ନାଁ କମଳିନୀ ସେଠ। ମୁଇଁ +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛେଁ, ପଢ଼ୁଥିଲି। ଇହାଚିନି ମୋର୍ ଦିହି ଅସୁସ୍ଥ ଥିବା ଲାଗି 2014ରୁ ପଢ଼ି ନାଇଁ ପାରବାର୍। ଡାକ୍ତରମାନେ କହୁଛନ୍ତି କି ଲିଭର ଖରାପ ହେଇଗଲାନ, ବେଲେ ଜଲ୍ଦି ସେ ଜଲ୍ଦି ଲିଭର ଟ୍ରାନ୍ସପ୍ଲାଣ୍ଟ କରିପକ। ଲିଭର ଟ୍ରାନ୍ସପ୍ଲାଣ୍ଟରେ ତ 20-25 ଲାଖ ଟଙ୍କା ଖର୍ଚ୍ଚ ହଉଛେ, ସେଟା ଆମେ ବହନ କରି ନା ପାରୁ। ଆଉ ମୋର୍ ମାଟା ଲିଭର ସିନା ଦେଇଦେବେ, ଲେକିନ୍ ସେଥିର୍ ଲାଗି ଯେତେ ଖର୍ଚ୍ଚା ହେବା ସେଟା ତ ଆମେ କରି ନା ପାରୁ।
ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଶୁଣଲେ କମଳିନୀଙ୍କର ଦୁଃଖ ଭରା କଥା ଆଉ ଅନେକ ଲୋକେ ତାଙ୍କର ଦରଦ ଶୁଣଲେ ଭିଲ୍ ଆଉ ବୁଝଲେ ଭିଲ୍। ତାଙ୍କର ଭିତରେ ବରଗଡ଼ର ସଂକଳ୍ପ ପରିବାର ଆଗକେ ଆସିକରି ଆଜି କମଳିନୀଙ୍କର ବାପା କାହ୍ନୁଚରଣ ସେଠଙ୍କୁ 23,000 ଟଙ୍କା ପ୍ରଦାନ କରିଛେ। ସୂଚନା ଥାଉ ଯେ କମଳିନୀଙ୍କର ଅପରେସନରେ ପ୍ରାୟ 18 ଲକ୍ଷ ଟଙ୍କା ଖର୍ଚ୍ଚ ହେବା। ତାଙ୍କର ପାଖେ ଓଡ଼ିଶା ସରକାରର ହେଲ୍ଥ କାର୍ଡ଼ ବିଲ୍ ଅଛେ, ତଥାପି ଆର୍ଥିକ ଅବସ୍ଥା ଦୟନୀୟ ହେବାର ଯୋଗୁଁ ପରିବାର ଅନ୍ୟାନ୍ୟ ଖର୍ଚ୍ଚ କରି ନାଇଁ ପାରନ୍। ସେଥିର୍ ଲାଗି ଆଜି କମଳିନୀଙ୍କେ ଲୋକଙ୍କର ସାମ୍ନାକେ ଆସବାକେ ପଡ଼ଲା। ସଂକଳ୍ପ ପରିବାର ଭିଲ୍ ଲୋକଙ୍କରନୁ କମଳିନୀଙ୍କେ ସାହାଯ୍ୟ କରବାର ଅନୁରୋଧ କରିଛେ।